ବାର୍ଷିକ ଉତ୍ସବରେ ଦୁଲୁକିଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଲେକାପାଇ, ରାୟଗଡ଼ା ଜିଲ୍ଲା କୋଲନରା ଅନ୍ତର୍ଗତ ଲେକାପାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳା, ବିଜ୍ଞାନ, ସଂସ୍କୃତି, ପାରମ୍ପରିକ ନାଚ ଗୀତରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଞ୍ଚଳର ବୁଦ୍ଧିଜୀବୀ ଓ ଦର୍ଶକମାନଙ୍କୁ ନେଇ ଏହି ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଦୀର୍ଘଦିନର ଅପେକ୍ଷା ପରେ ସରକାରଙ୍କ ଆଦେଶ ଅନୁଯାୟୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦାଶରଥୀ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ବିଆରସି ଡାଳିମ୍ବ ସୂର୍ଯ୍ୟ, ଏବିଓ ପିତୃଦେବ ବିଡ଼ିକା, ମୁଖ୍ୟ ବକ୍ତା ଦେବେନ୍ଦ୍ର ଦୋରା, ସିଆରସି ଦୀପକ କୁମାର ସାହୁ, ବାଳକୃଷ୍ଣ ସାହୁ, ସମିତି ସଭ୍ୟ ରାଇସିଙ୍ଗି ତାଡ଼ିଙ୍ଗି ସମ୍ମାନିତ ଅତିଥି କରକମଳରେ ପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିବା ସହିତ ଅତିଥି ଦୃଷ୍ଟି ଆକର୍ଷଣ କରାଇଥିଲେ। ବିଦ୍ୟାଳୟର କିଛି ସଦସ୍ୟ ଏହାକୁ ସମର୍ଥନ କରି ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ କହିଥିଲେ ଯେ ପ୍ରଧାନ ଶିକ୍ଷକ ଯାହା ସବୁ ଅବଗତ କଲେ ତାହା ବିଦ୍ୟାଳୟ ପାଇଁ ଆବଶ୍ୟକ ରହିଛି। ଏହା ପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ପୂରଣ କରିବାକୁ ଅନୁରୋଧ କରିବା ସହ ଏହି ବିଦ୍ୟାଳୟ ଆଗକୁ କିପରି ଉପକୃତ ହେବ ତାହା ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିଥିଲେ। ଶିକ୍ଷା ଜୀବନର ଏକ ଅମୂଲ୍ୟ ସମ୍ପଦ ହୋଇଥିବା ବେଳେ ନିଜକୁ ଜଣେ ଭଲ ମଣିଷ କରି ଗଢ଼ି ତୋଳିବାକୁ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ବିଡିଓ ଆଲୋକପାତ କରିଥିଲେ। ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବୋଲି ବିଡିଓ ଅଭିଭାଷଣରେ କହିଥିଲେ ଏବଂ ବିଭିନ୍ନ ଖେଳ, ସଙ୍ଗୀତ, ନୃତ୍ୟ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ।
ବାର୍ଷିକ ଉତ୍ସବଟା ପିଲାମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଦକ୍ଷତା ଅଛି, ସେମାନଙ୍କର ନାଚ, ଗୀତ କିମ୍ବା ବିଭିନ୍ନ ପ୍ରକାର ଖେଳ, ଏସବୁକୁ ଆମେ ମାପିବା ପାଇଁ ଏଇଟା ଗୋଟେ କରାଗଲା ପ୍ରୟାସ। ଏଥିରେ ପିଲାମାନେ ତାଙ୍କର ଲୁକାୟିତ ପ୍ରତିଭାଟା ଉନ୍ମୋଚନ ହେଲା ଆଉ ସେ ପିଲାମାନେ ବି ବହୁତ ଖୁସି ଏନ୍ଜୟମେଣ୍ଟ କରିଛନ୍ତି। ଆଉ
ହଁ, ବାର୍ଷିକ ଉତ୍ସବ ପାଇଁ ଆମେ ଚେଷ୍ଟା କରିକି ଆମ ଷ୍ଟାଫ୍ ତରଫରୁ କରୁଛୁ। ଏଇଟା ଗୋଟେ ପିଲାମାନଙ୍କ ମଧ୍ୟରେ ଗୋଟେ ଖେଳିଆଳ ମନୋଭାବ ଏବଂ ଆଡ଼ମ୍ବରପୂର୍ଣ୍ଣ କେମିତି କରିବେ, ସବୁ ନାଚ ଗୀତ କେମିତି କରିବେ, ସେଥିପାଇଁ ବୋଲି ଗୋଟେ ଚେଷ୍ଟା କରିକି ଆମେ ଏ ବାର୍ଷିକ ଉତ୍ସବଟା କରୁଛୁ। ପାଖାପାଖି ମାସେ ପୂର୍ବରୁ ପିଲାମାନେ ଅନବରତ ଚେଷ୍ଟା କରୁଥିଲେ, ଯାହାକି ଆଜି ସୁଫଳ ଆମେ ପାଇଲୁ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ ମଧ୍ୟ, ତଥା ଆମ ଷ୍ଟାଫ୍ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଏଥିପାଇଁ ବୋଲି।
ଆସିଷ୍ଟାଣ୍ଟ ଟିଚର। ଆଉ କରୋନାରେ ପିଲାମାନେ ବହୁତ ମେଣ୍ଟାଲି ଷ୍ଟ୍ରେସ୍ ହେଇକି ରହିଥିଲେ। ଆଜି ଏ ବାର୍ଷିକ ଉତ୍ସବରେ ବହୁତ ଆନନ୍ଦିତ ହେଇଛନ୍ତି। ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି।
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।